ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଦେଖନ୍ତୁ ଭଦ୍ରକ ଜିଲ୍ଲା ଖବର। ଆଦର୍ଶ ଶିକ୍ଷକ ତଥା ବହୁମୁଖୀ କଳାକାର ପ୍ରଦ୍ୟୁମ୍ନ ଖୁଣ୍ଟିଆଙ୍କ ପରଲୋକ। ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଓଡ଼ିଶା ଆଗମନ ସମୟରେ ବ୍ରହ୍ମପୁରଠାରେ ଶଗଡ଼ ଚକ ବ୍ୟବହାର କରି ପ୍ରସ୍ତୁତ ଜଳଛତ୍ର ମାଧ୍ୟମରେ ବର୍ଣ୍ଣାଢ୍ୟ ସାଜସଜ୍ଜା କରି ଉଚ୍ଚ ପ୍ରଶଂସିତ ହୋଇଥିବା ବହୁମୁଖୀ ପ୍ରତିଭାର ଅଧିକାରୀ ତଥା ଅବସରପ୍ରାପ୍ତ ଶିକ୍ଷକ ପ୍ରଦ୍ୟୁମ୍ନ ଖୁଣ୍ଟିଆଙ୍କର 95 ବର୍ଷ ବୟସରେ ପରଲୋକ ହୋଇଯାଇଛନ୍ତି। ସେ ଭଦ୍ରକ ଜିଲ୍ଲାର ବନ୍ତ ବ୍ଲକ ଅନ୍ତର୍ଗତ ସେଣ୍ଟତିରା ପଞ୍ଚାୟତର ଫୁଲଗଡ଼ିଆ ଗ୍ରାମର ସ୍ୱର୍ଗତ ମଧୁସୂଦନ ଖୁଣ୍ଟିଆ ଓ ସ୍ୱର୍ଗତ ଚଞ୍ଚଳା ଦେବୀଙ୍କର ଜ୍ୟେଷ୍ଠ ପୁତ୍ର ତଥା ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ମାୟାଧର ଖୁଣ୍ଟିଆଙ୍କ ପୁତୁରା ଅଟନ୍ତି। ଚାକିରିରୁ ଅବସର ନେବା ପରେ ସ୍ୱର୍ଗତ ଖୁଣ୍ଟିଆ ନିଜ ଗ୍ରାମରେ ରହୁଥିଲେ। ସେ ଜଣେ ଆଦର୍ଶ ଶିକ୍ଷକ ତଥା ବହୁବିଧ କଳାର ଅଧିକାରୀ, ଅମାୟିକ ତଥା ପରୋପକାରୀ ବ୍ୟକ୍ତିତ୍ୱ ଥିଲେ। 1992 ମସିହାରେ ମଧ୍ୟ ସେ ସରପଞ୍ଚ ପ୍ରାର୍ଥୀ ଭାବେ ସେଣ୍ଟତିରା ପଞ୍ଚାୟତ ପାଇଁ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିଲେ। ଚାକିରି ଜୀବନରେ ସେ ଫୁଲବାଣୀର ବାଲିଗୁଡ଼ା, ଜି ଉଦୟଗିରି, ରାୟଗଡ଼ା, ଢେଙ୍କାନାଳର ଛେଣ୍ଡିପଦା ଓ ଭଦ୍ରକର ଦଳସାହି ପ୍ରଭୃତି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କର୍ମମୟ ଜୀବନ କଟାଇ ଆଦର୍ଶ ଶିକ୍ଷକ ଭାବେ ଦାୟିତ୍ୱ ତୁଲାଇବା ସହିତ ନାଟ୍ୟ ନିର୍ଦ୍ଦେଶନା, ମଞ୍ଚ ସଜା, ଅଭିନୟ, ବାଦ୍ୟଯନ୍ତ୍ର ବାଦନ ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦାୟିତ୍ୱ ନେବା ସହିତ ବିଦ୍ୟାଳୟର ସରସ୍ୱତୀ ଏବଂ ଗଣେଶ ପୂଜା ଇତ୍ୟାଦିରେ ନିଜେ କାଦୁଅରେ ମୂର୍ତ୍ତି ଗଢ଼ିବା, ରଙ୍ଗ ଦେବା, ଚାନ୍ଦୁଆ ତିଆରି ଆଉ ସିନ୍ ତିଆରି କରିବା ସହିତ ବିଭିନ୍ନ ପ୍ରକାର ଚିତ୍ର ଆଙ୍କିବାରେ ପାରଦର୍ଶିତା ପ୍ରଦର୍ଶନ କରି ବିଭିନ୍ନ ମହଲରେ ପ୍ରଶଂସିତ ହେବା ସହିତ ଅନେକ ଅନୁଷ୍ଠାନ ସହିତ ଜଡ଼ିତ ରହି ସୁନାମ ଅର୍ଜନ କରିଥିଲେ। ଏଥିସହିତ ସେ ଲେଖିଥିବା କିଛି ନାଟକ ବିଭିନ୍ନ ସ୍ଥାନରେ ମଞ୍ଚସ୍ଥ ହୋଇଥିଲେ ମଧ୍ୟ ତାହାର ପ୍ରକାଶନ ଦିଗରେ ଧ୍ୟାନ ଦେଇନଥିଲେ। ଗତ 4 ବର୍ଷ ତଳେ ତାଙ୍କର ଧର୍ମପତ୍ନୀ ଅବସରପ୍ରାପ୍ତା ଶିକ୍ଷୟିତ୍ରୀ ଦିବଙ୍ଗତ ଇନ୍ଦୁମତୀଙ୍କର ଦେହାନ୍ତ ହୋଇଥିଲା। ତାଙ୍କର ସାନ ଭାଇ ସୁରେନ୍ଦ୍ର ଖୁଣ୍ଟିଆ ଜଣେ ଶିଳ୍ପପତି ତଥା ଚଳଚ୍ଚିତ୍ର ପ୍ରଯୋଜକ। ଭାଇ ବୋହୂ ସରସ୍ୱତୀ, ମଝିଆ ପୁଅ ଅଜିତ, ତାଙ୍କର କନିଷ୍ଠ ପୁଅ ସମାଜରେ କାର୍ଟୁନିଷ୍ଟ ଶିଳ୍ପୀ ଅଶୋକ, ବୋହୂ ବସୁମତୀ, ମଝିଆ ପୁଅ ଅଜିତ, ବୋହୂ ସୁଜାତା, ପୁତୁରା ସୁଜିତ, ବୋହୂ ବବିତା, ପୁତୁରା ସୁହିତ, ବୋହୂ ଜୟନ୍ତୀ, ବୋହୂ ନାତୁଣୀ ଲିଜା, ନାତୁଣୀ ଜୋଇଁ ମନୋଜ, ନାତୁଣୀ ଲିପା, ନାତୁଣୀ ଜୋଇଁ ଉଜ୍ଜଳ, ନାତୁଣୀ ଲିସା ପ୍ରମୁଖ ବିଦେଶରେ ରହୁଥିବା ବେଳେ ବଡ଼ ଝିଅ ଅଞ୍ଜଳି, ମଝିଆ ଝିଅ ଅନୁପମା, ଜ୍ୱଇଁ ବିନୟ ଓ ସାନ ଝିଅ ଅନୁରଞ୍ଜିତା, ଜ୍ୱଇଁ ଅଶୋକ ବାହାରେ ରହୁଥିବା ବେଳେ ଶେଷ ନିଶ୍ୱାସ ତ୍ୟାଗ କରିବା ସମୟରେ ଜ୍ୟେଷ୍ଠ ପୁତ୍ର ସାମ୍ବାଦିକ ଦିଲୀପ, ବଡ଼ ଝିଅ ଅଧ୍ୟାପିକା ଅଞ୍ଜଳି, ବଡ଼ ବୋହୂ ହିମାନୀ, ନାତି ଅଧ୍ୟାପକ ସମ୍ବିତ ଶୁଭଙ୍କର, ନାତୁଣୀ ବୋହୂ ସ୍ନିଗ୍ଧାରାଣୀ, ସାନ ପୁଅ ସଙ୍ଗୀତ ସୁରମୟ ଓ ଅଣନାତି ସାଇ ଗୌରବ ପ୍ରଭୃତିଙ୍କ ସହିତ ସାନ ଭାଇ ବୀରେନ୍ଦ୍ର, ଗଜେନ୍ଦ୍ର, ଭାଇ ବୋହୂ ବୀଣାପାଣି, ଦେବକୀ, କନକ ଓ ନାତି ରଞ୍ଜନ, ରବୀନ, ଜଗନ୍ନାଥ, ବ୍ରଜ, ଚନ୍ଦନ, ଧୀରେନ୍ଦ୍ର, ନାତୁଣୀ ବୋହୂ ସ୍ୱର୍ଣ୍ଣ, ପ୍ରଭାତୀ, ମଧୁସ୍ମିତା, ନିହାରବାଳା, ମଧୁମିତା, ଆରତୀ, ନାତୁଣୀ ବୋହୂ ଗୀତା, ନିବେଦିତା, ପୁତୁରା ମଦନ, ପୁତୁରା ବୋହୂ ସୁକାନ୍ତି, ବାବୁ, ରାଜା, ଭଣଜା ଆନନ୍ଦ, ମାନସ, ନାତି ଗୁଡୁ, ଗୁଗା, କାହ୍ନା ପ୍ରମୁଖ ଆତ୍ମୀୟ ସ୍ୱଜନମାନେ ଉପସ୍ଥିତ ଥିଲେ। ସ୍ଥାନୀୟ ସରପଞ୍ଚଙ୍କ ସମେତ ବହୁ ନାଟ୍ୟଗଣ୍ୟ ବ୍ୟକ୍ତି ତାଙ୍କର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କର ବାସଭବନକୁ ଆସି ଶେଷ ଦର୍ଶନ କରିଥିଲେ। ଏହାପରେ କୋଭିଡ କଟକଣା ପାଳନ ସହିତ ତାଙ୍କ ମର ଶରୀରକୁ ଶୋଭାଯାତ୍ରାରେ ନିଆଯାଇ ଅନ୍ତିମ ସଂସ୍କାର କରାଯାଇଥିଲା। ଜ୍ୟେଷ୍ଠ ପୁତ୍ର ଦିଲୀପ ମୁଖାଗ୍ନି ଦେଇଥିଲେ। ତାଙ୍କ ମୃତ୍ୟୁରେ ସମ୍ପୃକ୍ତ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଭଦ୍ରକରୁ ମନୋଜ କୁମାର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।